ରାତି ପାହିଲେ ଚା କେଟିଲ ସହ ବସେ ତେଲ କଢ଼େଇ। ତେଲ କଢ଼େଇର ବାସ୍ନା ସତେ ଯେମିତି ଲୋକଙ୍କୁ ହାତ ଠାରି ଡାକେ। କିଏ ଗରମ ଗରମ ଚାହା ଟିକେ ନିଏ ତ ଆଉ କିଏ ଗରମ ଗରମ ବରାର ମଜା ନିଏ। ଏମିତିରେ ଦିନ 12ଟାରେ ପାନ ପୁଡ଼ିଆଠାରୁ ଆରମ୍ଭ କରି ଥଣ୍ଡା ବିସ୍କୁଟ ଯାଏ କେତେ କ'ଣ ବିକ୍ରି କରନ୍ତି ଏଇ ବୁଢ଼ା ମଉସା। ହେଲେ ଏଇ ବୁଢ଼ା ମଉସାଙ୍କ ନିକଟରେ ଏତେ ଭିଡ଼ କାହିଁକି? ଦିନ 12ଟା ପରେ ବି କାହିଁକି ଲାଗେ ଲୋକଙ୍କ ଭିଡ଼? କାରଣ ଏହି ଲୋକ ହିଁ ସେମିତି। ଉତ୍ତମ ବ୍ୟବହାର ସାଙ୍ଗକୁ ତାଙ୍କ ଖାଦ୍ୟ ପରଷିବାର ଶୈଳୀ ଲୋକଙ୍କୁ ବେଶ୍ ଆକୃଷ୍ଟ କରେ।
ତାଙ୍କ ରୋଜଗାର ଅନୁସାରେ ସିଏ ତାଙ୍କ ପୁଅଙ୍କୁ ବିବାହ କରିଛନ୍ତି ଏବଂ ଆଉ ଗୋଟେ ପୁଅକୁ ମଧ୍ୟ ପାଠ ପଢ଼ାଇ ତାକୁ ମଣିଷ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଉ ନିହାତି ସମାଜ ଶିଖିବା ଦରକାର ଯେ ଜଣେ ଦିବ୍ୟାଙ୍ଗ ହେଇ ସେ ନିଜକୁ ଯେ ସକ୍ଷମ ଭାବେ କାର୍ଯ୍ୟକ୍ରମ କରି ଚାଲିଛନ୍ତି, ସେ ନିହାତି ସମାଜ ପାଇଁ ଗୋଟେ ଉଦାହରଣ ଅଟନ୍ତି।
ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗାଁର ବାସୁଦେବ ସାହୁ। ପିଲାଟି ଦିନରୁ ଦିବ୍ୟାଙ୍ଗ। ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇଯାଇଛି। ଆଶାବାଡ଼ି ଧରି ଚାଲିବାକୁ ମଧ୍ୟ ବଳ ନାହିଁ। ଯୁଆଡ଼େ ଗଲେ ଲୋକଙ୍କ ଭରସାରେ ଯିବା ଆସିବା କରନ୍ତି। ବାପା ବହୁ କଷ୍ଟରେ ମାଟ୍ରିକ ଯାଏଁ ପାଠ ପଢ଼ାଇଲେ। ତାପରେ ବାସୁଦେବ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କଲେ। ମାତ୍ର 100 ଟଙ୍କାରେ ଛୋଟିଆ ଏକ ଚାହା ଜଳଖିଆ ଦୋକାନ ଆରମ୍ଭ କରିଥିଲେ। ସେହି ଜଳଖିଆ ଦୋକାନରେ ଯାହା ରୋଜଗାର ହୁଏ, ସେଥିରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତିନି ପୁଅଙ୍କ ମଧ୍ୟରୁ ବଡ଼ ପୁଅକୁ ବିବାହ କରାଇ ସାରିଥିବା ବେଳେ ଅନ୍ୟ ଦୁଇଟି ପୁଅକୁ ପାଠ ପଢ଼ାଉଛନ୍ତି।
ଥାଇ ମଧ୍ୟ ବର୍ତ୍ତମାନ ଯେଉଁ ପେଟ ପୋଷଣ କରୁଛନ୍ତି ତାଙ୍କ ପରିବାରକୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମ ଭଲ ଲୋକ ମଧ୍ୟ ଅଳସୁଆ ହେଉଛନ୍ତି। ସେ ଭିନ୍ନକ୍ଷମ ହେଇ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଇଠି ରହି ଯେଉଁ ଜଳଖିଆ ପତ୍ର କରି ଯେଉଁ ଲୋକମାନଙ୍କୁ ତୁଲାଉଛନ୍ତି, ତାହା ଲୋକମାନେ ବହୁତ ଖୁସିରେ ଖାଇ ଯାଉଛନ୍ତି। ତାହା ଏକ ଜ୍ୱଳନ୍ତ ଉଦାହରଣ ଅଟେ।
ଲୋକେ ତାଙ୍କୁ ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ବୋଲି କୁହନ୍ତି, କିନ୍ତୁ ତାଙ୍କର କଠିନ ପରିଶ୍ରମ ଓ ଦୃଢ଼ ମନୋବଳକୁ ଦେଖିଲେ ଲାଗିବ ସତେ ଯେମିତି ଭିନ୍ନକ୍ଷମର ସଂଜ୍ଞା ବଦଳାଇ ଦେଇଛନ୍ତି ଏହି ବୁଢ଼ା ମଉସା ଜଣକ।
ତ ମୋର ପିଲରୁ ଅଚଳ, ମୋର ଦୁଇଟା ହାତରେ ମୁଁ ଏସବୁ କାମ ସବୁ କରୁଛି।
କେବେ ନିଜକୁ ଏମିତି ଦୁର୍ବଳ ଭାବୁଛନ୍ତି ନା?
ନାଇଁ, ମୁଁ କେବେ ହେଲେ ନିଜକୁ ଦୁର୍ବଳ ଭାବିନି। ମୁଁ ନିଜକୁ ଗୋଟେ ସାହସ କରିକି ମୁଁ କେମିତି ସମାଜକୁ ଆଗକୁ ଯିବି, ମୋ ପିଲା କୁଟୁମ୍ବ କେମିତି ବଞ୍ଚେଇବି, ମୁଁ କେମିତି ପଢ଼ାପଢ଼ି କରେଇବି, ମୁଁ ଯେମିତି ଲୋକ ଆଗକୁ ଯାଉଛନ୍ତି ଆଗକୁ, ମୁଁ ମୋ ନିଜ ବୁଦ୍ଧି ବିବେକ କଷ୍ଟରେ ମୁଁ ଆଜି ଏତିକି ପର୍ଯ୍ୟନ୍ତ ଚାଲି ଆସିଛି।
ସତରେ ଶାରୀରିକ ଅକ୍ଷମ ହୋଇ ମଧ୍ୟ ଯିଏ ହାର ମାନିବାକୁ ନାରାଜ, ତାକୁ କ'ଣ ସତରେ ଭିନ୍ନକ୍ଷମ କୁହାଯିବ? ଆଉ ଭିନ୍ନକ୍ଷମ ଯଦି ଶାରୀରିକ ଅକ୍ଷମତାକୁ କୁହାଯାଏ, ତେବେ ବାସୁ ମଉସାଙ୍କୁ ଦେଖିନିଅନ୍ତୁ, ଆପଣଙ୍କ ଭାବନା ହୁଏତ ବଦଳି ଯାଇପାରେ। ମୋହନାର ମିହିର ଯତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।